ଆଦି, ମୁଁ ଭକ୍ତି ନୁହେଁ, ଲିସା।
What? Lisa? କିନ୍ତୁ ନା ତ ଭକ୍ତିଙ୍କର ଡିସପ୍ଲେ ହେଉଛି।
ଆକ୍ଚୁଆଲି ଆଦି, କାଲି ରାତିରେ ତମ ଫୋନରେ ମୋ ନମ୍ବରକୁ ଭକ୍ତିଙ୍କ ନାଁରେ ସେଭ୍ କରିଦେଇଥିଲି।
What the hell, Lisa? ତମେ ମୋ ସାଙ୍ଗରେ ଥଟ୍ଟା କରୁଛ, ସେ ବି ଭକ୍ତିଙ୍କ ନାଁ ନେଇ? What the hell, Lisa? How and why?
ଥଟ୍ଟା କରୁନି ଆଦି, ମୋଟେ ଥଟ୍ଟା କରୁନି।
Then ଏସବୁ କ'ଣ?
ମୁଁ ଭାବିଲି ମୋ ନମ୍ବରକୁ ଯଦି ଭକ୍ତିଙ୍କ ନାଁରେ ସେଭ୍ କରିବି, ତମେ ମୋ କଲ୍କୁ ସବୁବେଳେ ରିସିଭ୍ କରିବ ଆଉ ମୋ ମେସେଜର ରିପ୍ଲାଏ ଦେବ।
I think ତମ ମୁଣ୍ଡ ଖରାପ ଅଛି ଲିସା। ତମେ କ'ଣ କରୁଛ କିଛି ବୁଝୁନ। ଖାଲି ମୋବାଇଲରେ ନାଁ ସେଭ୍ କରିଦେଲେ କିଛି ହୁଏନି Lisa. Do you understand?
ମୁଁ ତ ତମକୁ ବାହା ହେଇ ମୋ ନାଁ ବଦଳାଇବା ପାଇଁ ପ୍ରସ୍ତୁତ ଅଛି ଆଦି।
Shut up, Lisa. ଖାଲି ନାଁ ବଦଳେଇ ଦେଲେ ତମେ ଭକ୍ତିଙ୍କ ଜାଗା ନେଇପାରିବନି। ଏମିତି ଭାବନା ମୁଣ୍ଡରେ କେବେ ବି ଆଣିବନି କହିଦଉଛି, ବୁଝିଲ ତମେ?
ଦେଖ ଆଦି, ତମକୁ ବାହା ହେବାର ପ୍ଲାନ୍ ମୁଁ କ୍ୟାନସଲ୍ କରିସାରିଥିଲି, କାହିଁକି ନା ଭକ୍ତି ତମ ଲାଇଫ୍ରେ ଥିଲେ, କିନ୍ତୁ ସେ ଏବେ ତମ ଲାଇଫ୍ରେ ନାହାନ୍ତି। ତାପରେ ପୁଣି ତମେ ତମ ଘରକୁ ଫେରୁଛ। ଆଜି ନହେଲେ ନାହିଁ କାଲି ତମ ଘର ଲୋକ ଅନ୍ୟ କୋଉଠି ତମର ବାହାଘର ନିଶ୍ଚୟ କରେଇଦେବେ। କୋଉ ଗୋଟେ ଅଜଣା ଝିଅ ସହିତ ତମକୁ ସାରା ଜୀବନ କାଟିବା ପାଇଁ ପଡ଼ିବ। ତାଠୁ ତ ଭଲ ମୋତେ ବାହା ହେଇଯାଅ।
ଏ ମାମା ବି ନା ସବୁବେଳେ ପଛ ବୁଦ୍ଧିଆ। ବିସ୍କିଟ ଖାଇଲା ବେଳେ କିଛି କହିଲେନି, ଆଉ ଖାଇଲା ପରେ କହୁଛନ୍ତି କଣ ନା ସେ ବିସ୍କିଟ। ମାମା, ମାମା, ରାଜୁ, ମାମା, ରାଜୁ, ଡୋର ଖୋଲ। ମାମା।
ଚିଲ୍ଲା, କେତେ ଚିଲ୍ଲେଇବୁ ଚିଲ୍ଲା, ଆଉ ମୁଁ ବି ଦେଖିବି ତୁ କେମିତି ନ କହିବୁ।
ମାମା, ଡୋର ଖୋଲ। ମାମା, ମତେ ଭିତରେ ବହୁତ ଡର ଲାଗୁଛି। ମାମା, ଡୋର ଖୋଲ। ରାଜୁ।
ତା ମାନେ ଇଏ ଧୀରେ ଧୀରେ କାମ କରୁଛି। ବହୁତ ବଢ଼ିଆ। ଏବେ ତ ଖାଲି ମଜା ଦେଖିବାର ଅଛି।
ରାଜୁ, ଡୋର ଖୋଲ।
ତମେ ଶାଶୁ ବୋହୂ ଦିଟା ଏ ଭୈରବୀକୁ ବଳେଇ ଯିବ ଭାବୁଛ ନା? ଦେଖ ଭୈରବୀ ତମ ଅବସ୍ଥା କ'ଣ କରୁଛି।
ମାମା, ମାମା, ଡୋର ଖୋଲ। ମୁଁ ୟା ଭିତରେ ବହୁତ ଅଣନିଶ୍ୱାସୀ ହେଇଯାଉଛି, ମରିଯିବି ମୁଁ। ରାଜୁ, ଡୋର ଖୋଲ।
ମରିଯା, ସେଇଆ ତ ମୁଁ ବି ଚାହେଁ।
ମାମା, ମାମା, ରାଜୁ, ରାଜୁ, ଡୋର ଖୋଲ। ରାଜୁ, ଡୋର ଖୋଲ। ମାମା, ମାମା, ଡୋର ଖୋଲ। ମାମା, ମତେ ଭିତରେ ବହୁତ ଡର ଲାଗୁଛି। ମାମା, ଡୋର ଖୋଲ। ରାଜୁ, ରାଜୁ, ଡୋର ଖୋଲ।
ସାର୍, ସାର୍, ଘର ହେଇଗଲା ସାର୍।
ଭକ୍ତିଙ୍କ ବିନା ଏ ଘରକୁ ଫେରିବା କଥା ମୁଁ ତ କେବେ ଭାବି ବି ନଥିଲି, ଆଉ ନା ଏବେ ଭାବି ପାରୁଛି। ମୁଁ ନିଜେ ଭକ୍ତିଙ୍କୁ ଏ ଘରକୁ ନେଇ ଆସିଥିଲି। ଆଜି ବି ମୋର ସେଦିନ କଥା ସବୁ ମନେ ଅଛି। ଉଠ।
କଣ? ଆରେ, କଣ କରୁଛ ତମେ?
ଭକ୍ତି, ଭକ୍ତି, ମାୟା, କଣ ହେଇଛି ମାୟା? ମାୟା, ଆରେ ୟାଙ୍କୁ ବାହାରୁ କିଏ ବନ୍ଦ କରୁଛି? ମାୟା, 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 ଏ ମାୟା, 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 କଣ ହେଲା ମାୟା? ଆଖି ଖୋଲ ମାୟା, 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 ଆଖି ଖୋଲ ମାୟା। ଏ ଭଗବାନ, କଣ ହେଲା ମାୟାଙ୍କର? ସେ ଏମିତି ବେହୋସ ହେଇଗଲେ କଣ ପାଇଁ? ମାୟା, ଏ ମାୟା, ମାୟା, ଆଖି ଖୋଲ ମାୟା, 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 ଏ ମାୟା। ଏସବୁ କଣ? ମାୟା କଣ ଏ ତନ୍ତ୍ର ମନ୍ତ୍ର ସାଧନା ଆରମ୍ଭ କରିଦେଲେଣି? ଏ ଭଗବାନ, ମାୟାଙ୍କ ମୁଣ୍ଡ ସତରେ ଖରାପ ହେଇଯାଇଛି। ଆଉ
ମାୟା, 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 ଉଠ ବେଟା। ରାଜୁ ବେଟା, କଣ ହେଲା ମାୟାର? ଇଏ ବେହୋସ କଣ ପାଇଁ ହେଇଛି?
ମୁଁ କିଛି ବି ଜାଣିନି ମାମା। ମୁଁ ଭିତରକୁ ଆସିକି ଦେଖିଲା ବେଳକୁ ମାୟା ଏଠି ଏମିତି ପଡୁଛନ୍ତି, ଆଉ ଏସବୁ ମୁଁ ତ କିଛି ବୁଝିପାରୁନି ମାମା। ମାୟା ଏମିତି ହଠାତ୍।
ରିଲାକ୍ସ ବେଟା, ରିଲାକ୍ସ। ଏବେ ଏସବୁ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଆଗେ ମାୟାକୁ ସେନ୍ସକୁ ଆଣିବା ଦରକାର। ମାୟା ବେଟା, ବେଟା, ଆଖି ଖୋଲ ବେଟା। ରିଲାକ୍ସ ବେଟା, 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 କୁଲ ଡାଉନ ବେଟା। କଣ ହେଇଛି ବେଟା? ତୁ ସେନ୍ସଲେସ୍ କାହିଁ ହେଇଗଲୁ?
ମାୟା, ଏସବୁ କଣ?
ସବୁ ସେ ପ୍ରିୟମ୍ବଦା କରିଛି, ସବୁ ସେ ପ୍ରିୟମ୍ବଦା କରିଛି।
ଓହୋ ମାୟା, ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା। ଆରେ କିଏ ସେ ପ୍ରିୟମ୍ବଦା? କୁହ ମାୟା, ସେ ପ୍ରିୟମ୍ବଦା କିଏ ଆଉ କାହା ପାଇଁ ତମେ ଏମିତି ଡରୁଛ?
ପ୍ରିୟମ୍ବଦା, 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 ତମେ କୋଉଠି?
ମୁଁ ଏଇଠି।
ଇଏ ତ କେବଳ ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ ଆଉ କ'ଣ ସବୁ ବଡ଼ ବଡ଼ ଘଟଣା ଘଟୁଛି।
ତମମାନେ ବସ, କିଏ ଆସିଛନ୍ତି ମୁଁ ଦେଖୁଛି।
କିଏ କିଏ ତୁ ହସୁଛୁ?
ନା, ପ୍ରିୟମ୍ବଦା ନା, ତୁ ହସୁଛୁ, ତୁ ହସୁଛୁ।
କ'ଣ ହେଇଛି? ତମେ ଏଠି?
ଗୋଟେ ଖବର ନେଇକି ଆସିଥିଲି ଦିଦି, ଖବରଟା ଶୁଣିଲେ ତମେ ବହୁତ ଖୁସି ହବ।
ଖବର? କି ଖବର?
ମୁଁ ଆଦି ବାବୁକୁ ଦେଖିଥିଲି।
କ'ଣ? ତମେ ଆଦି ଭାଇକୁ ଦେଖିଲ? କୋଉଠି ଦେଖିଲ? କେତେବେଳେ ଦେଖିଲ?
ଆଦି ଭାଇ, ଆଦି ଭାଇ କୋଉଠି ଅଛି? ଆରେ ତମେ ତାକୁ କୋଉଠି ଦେଖିଲ?
ହଁ, ଜଲ୍ଦି କୁହ, ଆଦି ଭାଇ କୋଉଠି ଅଛି?
ମୁଁ ମୋ ଟେବୁଲରେ ବସିଥିଲି ଆଉ ଫୋନରେ କଥା ହେଉଥିଲି, ଆଉ ହଠାତ୍ ଶୁଣିଲି। ଆଦି ବାବୁ, ଆଦି ବାବୁ, ଆପଣ ଏଠି ଏମିତି କ'ଣ ହେଇଛି ଆପଣଙ୍କର? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଆଦି ବାବୁଙ୍କର କ'ଣ ହେଇଛି? ସେ ଏମିତି କାନ୍ଦୁଛନ୍ତି କାହିଁକି? ଆଦି ବାବୁ, ଆପଣ କ'ଣ ହେଇଛି? ଆପଣ ଏକା ଆସିଛନ୍ତି ଆଉ ଭକ୍ତି ବୋଉମା କାହାନ୍ତି?
ଭକ୍ତି ବୋଉମା, ତୁ ଭକ୍ତି ବୋଉମାକୁ ଦେଖିବୁ? ଆ ଆ, ମୁଁ ତତେ କହିବି ଭକ୍ତି ବୋଉମା କୋଉଠି ଅଛନ୍ତି। ଆ ଆ ଆ, ଆରେ ଆସୁନୁ କ'ଣ ପାଇଁ? ଆସେ, ମୁଁ କହିବି ଭକ୍ତି ବୋଉମା କୋଉଠି ଅଛନ୍ତି। ଆ, ହେ ଦେଖ, ହେ ଦେଖ, ହେ ଦେଖ, ହେ ସେଇଠି।
କାହାନ୍ତି ସେଠି? ତ କେହି ନାହାନ୍ତି।
ତୁ ସେଇଠି କାହିଁ ଦେଖୁଛୁ? ଏ ଦେଖ, ଏ ଦେଖ, ସେଇଠି, ସେଇଠି ମୋ ଭକ୍ତି। ଦେଖିଲୁ ନା ନାଇଁ? ଦେଖେ ମ ସେଇଠି। ନା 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 ନା, ଏଇଠି ଏଇଠି ଏଇଠି, ହେଇ ଦେଖ, ହେଇ ଦେଖ, ସେଇଠି ସେଇଠି ଭକ୍ତି, ସେଇଠି ଭକ୍ତି। ସେପଟେ ଦେଖ, ସେପଟେ ଦେଖ, ସେ ଗଛରେ। ଆରେ ଦେଖେ ଦେଖେ, ସେ କାନ୍ଥ ପଛରେ ଦେଖ, ଦେଖ। ଦେଖିଲୁ ତ ତୁ? ମୋ ଭକ୍ତି ସବୁଠି ଅଛନ୍ତି, ଚାରିଆଡ଼େ ଅଛନ୍ତି, ଏଇଠି ସେଇଠି ଚାରିଆଡ଼େ, ଘରେ ବାହାରେ ଲନ୍ରେ ଲବିରେ ସବୁଆଡ଼େ ମୋ ଭକ୍ତି। ମୋ ଭକ୍ତି, ମୋ ଭକ୍ତି ସବୁଆଡ଼େ। ଆଉ ତୁ ଯଦି ଦେଖିପାରିବୁ ନା, ତାହେଲେ ମୋ ଛାତି ଭିତରେ ବି ଅଛନ୍ତି ଭକ୍ତି। ଭକ୍ତି ଏଇ ମାଟିରେ ଭକ୍ତି, ଭକ୍ତି ନା ଆଉ କୋଉଠି ଅଛନ୍ତି ଜାଣିଛୁ? ଏଇ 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 ଉପରେ ଆକାଶରେ ବି ମୋ ଭକ୍ତି ଅଛନ୍ତି। ଏଇ ମୋ ଭକ୍ତି ଉପରେ, ତୁ ଦେଖିପାରୁଛୁ ନା? ଆରେ ଭକ୍ତି ଉପରେ ତାରା ହେଇକି ଫୁଟୁଛନ୍ତି, ଦେଖେ। ଆରେ ଦେଖେ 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 ଦେଖ, ସେଇଠି ଦେଖ, ତାରା ତାରା ହେଇକି ଫୁଟୁ। ମୁଁ ତ ଭୁଲି ଯାଇଛି। ଭକ୍ତି ଯଦି ତାରା ହେଇକି ଆକାଶକୁ ଯାଇଛନ୍ତି, ତାହେଲେ ଦିନରେ ତ ଦେଖାଯିବନି, ଭକ୍ତି ତ ରାତିରେ ଦେଖାଯିବେ। ଓହୋ, ସରି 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 ସରି। ଆଚ୍ଛା, ରାତି ହେବା ପାଇଁ କେତେ ସମୟ ବାକି ଅଛି?
ଆଉ ଅଳ୍ପ କିଛି ଘଣ୍ଟା।
ଅଳ୍ପ କିଛି ଘଣ୍ଟା? ହଁ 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 ହଁ, ହଉ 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 ହଉ, ତାହେଲେ ଆମେ ଗୋଟେ କାମ କରିବା, ଆମେ ଏଇଠି ୱେଟ୍ କରିବା। ଓକେ, ବ ବ, ଆ ଆ ଆ, ବ। ଆରେ ବସୁନୁ, ବ ବ, ଆ ବ, ଆ ଆ। ରାତି ହେଲେ ଆମେ ଭକ୍ତିଙ୍କୁ ଦେଖିପାରିବା, ହେଲା? ହଁ, ଗୋଟେ କଥା କହିବି, ତମେ ତମ ନଜରରେ ଭକ୍ତିଙ୍କୁ ଦେଖିପାରୁନ, ତମମାନଙ୍କ ନଜର ଏତେ ଷ୍ଟ୍ରଙ୍ଗ ନୁହଁ, ମୋ ନଜର ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ମୁଁ ଏବେ ବି ମୋ ଭକ୍ତିଙ୍କୁ ଦେଖିପାରୁଛି। ହଁ।
ହେଲେ ଆଦି ଭାଇ ଏମିତି କ'ଣ ପାଇଁ ହଉଛି? ତାର କ'ଣ ହେଇଛି? ଆଉ ଭକ୍ତି ଭାଉଜ କୋଉଠି ଅଛନ୍ତି?
ମୁଁ ତ କିଛି ବୁଝିପାରିଲିନି ବାବୁ।
ଶୁଣ, ଆଦି ଭାଇକୁ ଦେଖା ନ କରିବା ଯେ ଆମେ ବି କିଛି ବୁଝିପାରିବାନି। ଚାଲ ଆମେ ଆଦି ଭାଇକୁ ଦେଖା କରିବା।
ହଁ ହଁ, ଚାଲ ଚାଲ।
ନାଇଁ ନାଇଁ, ସମସ୍ତେ ଯିବା କିଛି ଦରକାର ନାହିଁ। ମୁଁ ଆଉ ଏଲି ଯାଇକି ଆମେ ଆଦି ଭାଇକୁ ନେଇକି ଆସୁଛୁ।
ହଁ ହଁ, ଏଇଟା ଠିକ ହବ, ତମେ ଯାଅ।
ଏଲି, ଆଜିବା।
ହଁ ଚାଲ।
ମୁଁ ବି ତ କିଛି ବି ବୁଝିପାରୁନି। ତା ଛଡ଼ା ଭକ୍ତି ଏବେ କୋଉଠି?
ଭକ୍ତି, ଭକ୍ତି, ତମେ କୋଉଠି? ଭକ୍ତି, ମୋ ପାଖରୁ ଦୂରକୁ ଯାଅନି। ଭକ୍ତି, ଭକ୍ତି, ପ୍ଲିଜ ମୋ ପାଖରୁ ଦୂରକୁ ଯାଅନି। ଭକ୍ତି, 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 କୋଉଠି ତମେ? ଭକ୍ତି।
ଭାଇ, ଟିକେ ଦେଖିକି ଯାଆନ୍ତୁ, କୁଆଡ଼େ ନେଇକି ଯାଉଛନ୍ତି, ଦେଖାଯାଉନି ଆପଣଙ୍କୁ?
ସରି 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 ଭାଇ, ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ମୋ ଭକ୍ତିଙ୍କୁ ପାଉନି ତ, ସେଇଥିପାଇଁ ତାଙ୍କୁ ଖୋଜୁଥିଲି। ତମେ ମୋ ଭକ୍ତିଙ୍କୁ ଦେଖିଛ କି?
ନାଇଁ, ଦେଖିନି।
ଭକ୍ତି,
ଭାଇ, ଯଦି ଆଦି ଭାଇ ଆସିଥିଲା ତାହେଲେ କୁଆଡ଼େ ଚାଲିଗଲା?
ଗଡ୍ ନୋଜ୍। ହେଲେ ଏବେ ଆମେ ତାକୁ କୋଉଠି ପାଇବା?
ଏ ଭଗବାନ! ଭାଇ, ଭାଇ, ତୁ କୋଉଠି? ଭାଇ, ଚାଲ ସେପଟେ ଖୋଜିବା।
ଚାଲ।
ଭକ୍ତି, ଭାଇ ଭାଇ ଭାଇ, ଦେଖ ଦେଖ, ଇଏ ମୋ ସ୍ତ୍ରୀ, ୟାଙ୍କ ନାଁ ଭକ୍ତି। ମୁଁ ଇଏ କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ୟାଙ୍କୁ ପାଉନି। ଆପଣମାନେ କିଏ ଦେଖିଛନ୍ତି କି?
ନାଇଁ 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 ନାଇଁ।
ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ।
ନା, ମୁଁ କହିପାରିବିନି।
ହଁ ଭାଇ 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 ଭାଇ।
ଭାଇ, ଆଦି ଭାଇ,
ଭାଇ,
ଭାଇ, ଭାଇ,
ଭାଇ, ଭାଇ, ଭାଇ, ରାସ୍ତାରେ ଗାଡି ଆସୁଛି। ଭାଇ, ଭାଇ,
ଭାଇ, ଭାଇ, ଭାଇ, ସାଇଡ ଭାଇ, ଗାଡି ଆସୁଛି ଭାଇ।
ଭାଇ, ରାସ୍ତାରୁ ଉଠିଯା ଭାଇ। ଭାଇ,
ଭାଇ।
Thank you Raju, ତମେ ମୋର ବହୁତ କେୟାର ନେଉଛ।
ମୁଁ ତୁମ ସ୍ୱାମୀ ମାୟା, ତୁମ କେୟାର ନେବାଟା ତ ମୋର କର୍ତ୍ତବ୍ୟ।
ତୁ ସିନା ତୋ କର୍ତ୍ତବ୍ୟ କରୁଛୁ, କିନ୍ତୁ ସିଏ ତା କର୍ତ୍ତବ୍ୟ କରୁ।
କିଏ କାହା କର୍ତ୍ତବ୍ୟ କରୁ କି ନ କରୁ, ମୁଁ କିନ୍ତୁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ଆଉ ଗୋଟେ ଶାଶୁର କର୍ତ୍ତବ୍ୟ ହେଲା ଅସଜଡ଼ା ବୋହୂକୁ ସଜାଡ଼ିବା। ମୁଁ ଆଜି ଆକୁ ସଜାଡ଼ିବି। ରାଜୁ, ତୁ କ'ଣ ପାଇଁ ମଝିକି ଚାଲି ଆସିଲୁ?
କ୍ଷମା କରିବେ ମା, ମାୟାଙ୍କୁ କଷ୍ଟ ହେଲେ ମୁଁ ଦେଖିପାରିବିନି।
ତୁ ତା କଷ୍ଟ ଦେଖିପାରିବୁନି, ହେଲେ ସେ ଯାହା ସବୁ କରୁଛି ତୁ ସେଇଟା କେମିତି ଦେଖିପାରୁଛୁ? ପ୍ରିୟମ୍ବଦା ପ୍ରିୟମ୍ବଦା ହେଇ ଆମ ମୁଣ୍ଡ ଖରାପ କରି ସାରିଲାଣି। ଆରେ ସେ ନିଜେ ତ ପାଗଳି ହବ, ଆମ ସମସ୍ତଙ୍କୁ ବି ପାଗଳା କରିଦବ। ଯଦି ତୁ ତା କଷ୍ଟ ଦେଖିପାରୁନୁ ତାହେଲେ ପଚାର ତାକୁ, ସେ ପ୍ରିୟମ୍ବଦା କିଏ ଇଏ କହୁନି କ'ଣ ପାଇଁ?